କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ଚାନ୍ଦୋଳ ପଞ୍ଚାୟତରେ ମିଶନ ଓଡ଼ିଶା ଜୀବିକା ମିଶନ ଶକ୍ତି ପକ୍ଷରୁ କରାଯାଇଥିବା ଏମ୍ବିକେ ଚୟନ ପ୍ରକ୍ରିୟାରେ ପକ୍ଷପାତିତା ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ଖୋଦ୍ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ସରୋଜିନୀ ମଲ୍ଲିକ। ସରୋଜିନୀ ଜଣେ ପଛୁଆ ବର୍ଗର ମହିଳା ସହ ଦୀର୍ଘ ବର୍ଷ ହେବ ଆଞ୍ଚଳିକ ସଂଘର ସମ୍ପାଦିକା ଭାବେ କାର୍ଯ୍ୟରତ ଅଛନ୍ତି। ଅଗ୍ରାଧିକାର ଓ ମାର୍କ ଭିତ୍ତିରେ ସେ ସମସ୍ତଙ୍କଠାରୁ ଆଗରେ ଥିବାବେଳେ ଉଦ୍ଦେଶ୍ୟମୂଳକ ଭାବେ ଚୟନ କମିଟି ପକ୍ଷରୁ ତାଙ୍କୁ ବାଦ୍ ଦେବା ନେଇ ସେ ଡେରାବିଶ ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତଦନ୍ତ କରାଯାଇ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ପୁନଃ ଚୟନ ପାଇଁ ସେ ଦାବି କରିଛନ୍ତି। ସେପଟେ ଫେକ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଇ ମାର୍କ ବଢ଼ାଯାଇଥିବା ସହ ପ୍ରଶ୍ନର ଉତ୍ତର ନ ଦେଇ ମଧ୍ୟ ଅଧିକ ମାର୍କ ଦିଆଯାଇଛି ବୋଲି ଆଞ୍ଚଳିକ ଚୟନ କମିଟି ଓ ମହାସଂଘ ସଭାନେତ୍ରୀ ଓ ସମ୍ପାଦିକା, ପ୍ରକଳ୍ପ ନିର୍ଦ୍ଦେଶକ ଓ ଡିପିଏମ୍ଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଖାଲି ସେତିକି ନୁହେଁ, ପଞ୍ଚାୟତ କାନ୍ଥରେ ଲଗାଯାଇଥିବା ମେରିଟ୍ ଲିଷ୍ଟରେ କିଛି ନ ଲେଖିବା ପୂର୍ବରୁ ଯାଞ୍ଚ କମିଟିର ଆଗୁଆ ଦସ୍ତଖତ ନିଆଯିବା ଘଟଣା ବିପିଏମ୍ ରତ୍ନମଞ୍ଜରୀ ବାରିକ, ବିଏଲ୍ସି ବୀଣାପାଣି ସାମଲ ଓ ପିଏ ମୃଣ୍ମୟ ରାଉତଙ୍କ କାର୍ଯ୍ୟକଳାପକୁ ସନ୍ଦେହ ଘେରକୁ ଟାଣିଛି। ଖାଲି ସେତିକି ନୁହେଁ, କେଉଁ ଆଧାରରେ ଯୋଗ୍ୟ ପ୍ରାର୍ଥୀଙ୍କ ନାମକୁ କାଟି ଦିଆଗଲା ବୋଲି ସାମ୍ବାଦିକଙ୍କ ପ୍ରଶ୍ନରେ ଥଙ୍ଗେଇଛନ୍ତି ଏମାନେ। କିଛି ଉତ୍ତର ନ ଦେବାରୁ ଅସନ୍ତୋଷ ତେଜିଛି। ସେପଟେ କିଛି ବିଜେଡି ନେତା ପଞ୍ଚାୟତ କାର୍ଯ୍ୟାଳୟରେ ପଶି ବିଏଲ୍ସି ବୀଣାପାଣି ମ୍ୟାଡ଼ାମଙ୍କୁ ବୁଲେଟରେ ନେଇଯିବା ଭଳି ଦୁଃସାହସିକ ପଦକ୍ଷେପ ନେଇଛନ୍ତି। ଏମାନେ କିଏ, କାହିଁକି ଓ କାହା ଚାପରେ ଏଭଳି କରୁଛନ୍ତି? କେଉଁଠି ନା କେଉଁଠି ଶାସକ ଦଳର ନେତାଙ୍କ କଥାରେ ପରିଚାଳିତ ହେଉନାହାନ୍ତି ତ ଏମାନେ, ଯାହାକୁ ନେଇ ଏତେ ସବୁ ଅରାଜକତା ପରି ନିଜ ପଦବୀର ଦୁରୁପଯୋଗ କରିବାକୁ ମଧ୍ୟ ପଛାଉନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।